ଆତ୍ମୀୟ, ଜଗତସିଂହପୁର ଜିଲ୍ଲାର ଶ୍ରୀ ଜଗନ୍ନାଥ କଥା ସଂସ୍କୃତିର ପ୍ରଚାରକ ପୂଜ୍ୟ ବାବାଜୀ ଦିବାକର ଦାସ ମହାରାଜ ମୋ ସାଙ୍ଗରେ ତିର୍ତ୍ତୋଲ ଆନନ୍ଦ ମଣ୍ଡପ ବ୍ୟାସ ଫାଉଣ୍ଡେସନର ତ୍ରୟମାସିକ ଜ୍ଞାନାଞ୍ଜନ ପତ୍ରିକାରେ ଆଉ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତାଙ୍କୁ ମୁଁ ତିର୍ତ୍ତୋଲ ତରଫରୁ ସ୍ୱାଗତ ଜଣାଉଛି, ପ୍ରଣାମ ମଧ୍ୟ ଜଣାଉଛି।
ଯାହା ସୁନ୍ଦର ଲାଗିଲା, ଭାଇନାଙ୍କ ସହିତ ଦେଖା ହେଲା। ଏ ଯେଉଁ ବ୍ୟାସ ଫାଉଣ୍ଡେସନର ତ୍ରୈମାସିକ ପତ୍ରିକା ଗୀତା ଜ୍ଞାନାଞ୍ଜନ ଯାହା ହଉ ଆଜି ଉନ୍ମୋଚନ ହେଲା, ବହୁତ ଖୁସି ଲାଗିଲା। ବହୁତ ମାନ୍ୟଗଣ୍ୟ ଅତିଥିମାନଙ୍କ ସହିତ ପ୍ରକୃତ ଗୀତାର ଆବଶ୍ୟକତା ଘରେ ଘରେ ରହିଛନ୍ତି। କାହିଁକି ନା ଆପଣ ଜାଣିକି ଆନନ୍ଦିତ ହେବେ, ପିଲାବେଳେ ଆମେ ବି ପଢ଼ୁଥିଲୁ, ବୁଝ ନବୁଝ ପଢ ଗୀତା, ରୁଚ ନ ରୁଚୁ ଖାଅ ପିତା। ଦେହକୁ ଯେମିତି ପିତା ଲାଗିଲେ ମଧ୍ୟ, ଯେମିତି ପିତା ଲାଗିଲେ ମଧ୍ୟ ପିତା ଖାଇବାକୁ ପଡ଼ିବ, ସେମିତି ଗୀତା ନ ବୁଝିପାରିଲେ ମଧ୍ୟ ପଢ଼ିଲେ ମଧ୍ୟ ମଙ୍ଗଳ। ତେଣୁ ଘରେ ଘରେ ଗୀତାର ଅଭ୍ୟାସ ସମସ୍ତେ କରନ୍ତୁ। ଯାହା ହଉ, ଗୁରୁ ଭାଇନାଙ୍କ ସହିତ ଦେଖାହେଲେ, ସେ ତ ସବୁଠି ଅଛନ୍ତି ପରିପୂର୍ଣ୍ଣ ହୋଇକି, ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
କହୁନାହାନ୍ତି।
ମୋ ନାଁ ରାମାୟଣୀ ପଣ୍ଡିତ ଅଭୟ ଦାସ, ବ୍ରାକେଟରେ ବୁଲନନା, ଜଗତସିଂହପୁର ଜିଲ୍ଲାର ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସଭ୍ୟ ତଥା ଧର୍ମ ଜାଗରଣ ସମନ୍ୱୟ ଜଗତସିଂହପୁର ଜିଲ୍ଲାର ସଂସ୍କୃତି ପ୍ରମୁଖ। ଆଜି ତିର୍ତ୍ତୋଲର ପୀଠସ୍ଥଳୀ ଆନନ୍ଦ ମଣ୍ଡପରେ ବ୍ୟାସ ଫାଉଣ୍ଡେସନର ଏକ କାର୍ଯ୍ୟକ୍ରମରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ, ଓଡ଼ିଶାର ଖ୍ୟାତନାମା ଏବଂ ଭାରତବର୍ଷର ଜଣେ ସଂସ୍କୃତବିତ୍ ପଣ୍ଡିତ, ଯିଏକି ଆମର ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ଯିଏ ଥିଲେ ଅଧ୍ୟକ୍ଷ ଥିଲେ, ପୂଜ୍ୟ ହରେକୃଷ୍ଣ ଶତପଥୀ ମହୋଦୟ, ଆଜି 80 ଦଶକରେ ମୋର ଅତି ଆତ୍ମୀୟ, ଅତି ପରିଚିତ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋର ଉପର ଦୁଇଟା ବ୍ୟାଚ୍ ଉପରେ ପାଠ ପଢ଼ୁଥିଲେ ଏବଂ ଅନେକ ଦିନ ତଳେ ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଶାରେ ଦେଖାନ୍ତି। ଆଜି ମଧ୍ୟ ତିର୍ତ୍ତୋଲ ମୋର ଜନ୍ମ ମାଟିରେ ଦେଖାଇଥିବା କାରଣରୁ ମୁଁ ଏ ମାଟି ତରଫରୁ ତାଙ୍କୁ ଶ୍ରଦ୍ଧା ଏବଂ ସମ୍ମାନର ଏକ ବାର୍ତ୍ତା ପ୍ରଦାନ କରୁଛି, ତାଙ୍କୁ ପ୍ରଣାମ ନିବେଦନ କରୁଛି। ଏବଂ ମୁଁ ଆଜି ତାଙ୍କୁ ପାଇ ଅନେକ ଆନନ୍ଦିତ ଏବଂ ମୋତେ ଏତେ ଆନନ୍ଦ ଲାଗୁଛି, ସତେ ଅବା ଯେମିତି ହଜି ଯାଇଥିବା ଧନକୁ ମୁଁ ପାଇଛି। ତେଣୁ ଆଜି ଅନେକ ଅନେକ ପୁଣି ଆଜିର ନବରାତ୍ରର ପବିତ୍ର ପ୍ରଥମ ଦିନରେ ଆଉ ମୁଁ ସେଇ ଦୁର୍ଗାଙ୍କୁ ମାଗୁଛି, ତାଙ୍କୁ ସେ ଶତାୟୁ ହୁଅନ୍ତୁ ଏବଂ ତାଙ୍କର ଦୀର୍ଘଜୀବୀ କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଚାର।
ଧନ୍ୟବାଦ। ଆପଣଙ୍କର ପରିଚୟ ଦିଅନ୍ତୁ, ମତାମତ ଦିଅନ୍ତୁ।
ମୋର ଯିଏ ବାଲ୍ୟ ବନ୍ଧୁ ଆଉ ବହୁତ ଆଦରର, ସ୍ନେହର, ଶ୍ରଦ୍ଧାର, ତାଙ୍କୁ ପାଇକିରି ଆଜି ମୁଁ ଭାରି ଖୁସି, ଭାରି ଖୁସି। ଆଜି ଦେଖିଲି ଏଇ ତିର୍ତ୍ତୋଲର ଯେଉଁ ମାଟି, ଇଏ ହେଉଛି ପାଣ୍ଡିତ୍ୟର ମାଟି, ଇଏ ବିଦ୍ୟାର ମାଟି, ଇଏ ସାରସ୍ୱତ ସାଧନାର ମାଟି ଏବଂ ଇଏ ମା ଶାରଳାଙ୍କର ମାଟି, ଆଧ୍ୟାତ୍ମିକତାର ମାଟି, ଇଏ ଇତିହାସର ମାଟି। ସେହି ମାଟିରେ ଆଜି ମୋର ବାଲ୍ୟବନ୍ଧୁଙ୍କୁ ଭେଟିକିରି ବହୁତ ବହୁତ, ରାମାୟଣ ପଣ୍ଡିତଙ୍କୁ ଭେଟି, ସେ ଜଣେ ସଂସ୍କୃତ ବିଦ୍ୱାନ, ଜଣେ ସଂସ୍କୃତି ପ୍ରଚାରକ ଏବଂ ଭାରତବର୍ଷର ଜଣେ ଯୋଗ୍ୟତମ ସନ୍ତାନ। ଆଉ ତାଙ୍କର ମା ଶାରଳାଙ୍କ ଆଶୀର୍ବାଦରୁ ସେ ବହୁତ ଆନନ୍ଦରେ ଅଛନ୍ତି। ପୁଣି ଭବିଷ୍ୟତ ତାଙ୍କର ଆହୁରି ଆନନ୍ଦମୟ ହେଉ, ଭବିଷ୍ୟତ ଆହୁରି ମଧୁମୟ ହେଉ, ଇଏ ମୋର ମାଙ୍କ ପାଖରେ ପ୍ରାର୍ଥନା।
ଭିଡ଼ିଓଟା କର 2 ମିନିଟ୍ ପୁରା ଆରମ୍ଭ।
ଆଉ ଥରେ ନୂଆ ଆରମ୍ଭ।
ନୂଆ।